ହେଇଛି?
ନିଯୁକ୍ତି ଦିଆଯାଉ, ଦରମା ରେଗୁଲାର ଦିଆଯାଉ। ତାପରେ କ'ଣ କି ଆମକୁ 2 ବର୍ଷ ହେଲାଣି, ବର୍ଷେ ସିଲେକ୍ସନ୍ କରିକି ରଖିଲେ, ତାପରେ ବର୍ଷେ ହେଇକି ପଇସା ଦଉନାହାନ୍ତି, କୁଆଡ଼କୁ ଦରମା ମିଳୁନି। ଆଉ କୁହ, ସବୁ କହୁନ ଆଉ।
ଆମକୁ ଆଜି 2023 ଜୁଲାଇ 7 ତାରିଖରୁ ଆମକୁ ଟ୍ରେନିଂ ଦିଆଯାଇଛି, ଇଣ୍ଟରଭ୍ୟୁ ବି ହେଇଛି ବିଧିବଦ୍ଧ ଭାବରେ। ଆମକୁ ସବୁ ସରିଲା ପରେ ବି 2 ବର୍ଷ ହେଲାଣି ଆମକୁ ଘରେ ରଖାଯାଇଛି। ଆମ ଭାବନା ସହିତ ଖେଳିକି ସରକାର ଆଜି ପର୍ଯ୍ୟନ୍ତ ବି ଆମକୁ ନିଯୁକ୍ତି ଦେଇନାହାନ୍ତି କି ଆମକୁ ଦରମା ବି ଦେଇନାହାନ୍ତି। ଆମର ବହୁତ କୋଅର୍ଡିନେଟର ଭଉଣୀମାନେ ଅଛନ୍ତି, 6 ମାସ ଧରିକି କାମ କରିଛନ୍ତି, ତାପରେ ଏବେ ତାଙ୍କୁ କହୁଛନ୍ତି କି ବାହାରି ଯାଅ। ଆମର ବି ଅଧିକାର ଅଛି ଜାଣିବାର କି ଆମକୁ କ'ଣ ପାଇଁ ଏତିକି ସବୁ ହଇରାଣ ହଉଛି।
ସେଇଥିପାଇଁ ଆପଣ ରାଜରାସ୍ତା ଓହ୍ଲେଇଛନ୍ତି?
ହଁ।
ଆଉ ଯଦି ଦାବି ନ
ଯଦି ଦାବି ଆମକୁ, ଆମ ଦାବି ରହିଲା, ବିଧିବଦ୍ଧ ଭାବରେ ଆମକୁ ନିଯୁକ୍ତି ଦିଆଯାଉ, ତା ସହିତ ଆମକୁ ଯଥାଶୀଘ୍ର ଦରମା ଯେତିକି ବକେୟା ଅଛି ସବୁ ଦିଆଯାଉ ଏବଂ ଆମର ଯେତିକି ଦାବି ଅଛି ସବୁ ପୂରଣ କରିସାରନ୍ତୁ। ଯଦି ନ ହବ, ଏଇ ରାଜରାସ୍ତାରେ ଆମେ ବସିକି ରହିବୁ, ଧାରଣା ଦେଇକି ରହିବୁ।
କ'ଣ
ଆସିଛୁ, ଅଧିକ 2 ବର୍ଷ ହେଲାଣି ଆମକୁ ସିଲେକ୍ସନ୍ ହେଲାଣି, ବର୍ଷ ହେଲାଣି, କିନ୍ତୁ ଆମକୁ କାମରେ ନିଯୁକ୍ତି କରାଯାଉନି। ମଝିରେ ଏମିତି ଆମର ସୁନିଧି ପୋର୍ଟାଲରେ କିଛି କାମ ଆମକୁ ଦେଇଥିଲେ, ବଲାଙ୍ଗୀର ମ୍ୟୁନିସିପାଲିଟି କଥା କହୁଛି। ସେଇଟା ମାସେ କଲା ପରେ ଆମକୁ ସେ କାମ ଛଡ଼ାଇଗଲା, ଦରମା ପତ୍ର ବି ମିଳିଲାନି ଆଜ୍ଞା। କିନ୍ତୁ ଆଜି ଅଲ୍ ଓଡ଼ିଶା ପ୍ରାୟ ବହୁତ ଏମଏଲଏ ଏମପି କହୁଛନ୍ତି ଆମେ ବିଜେଡ଼ି ପାଇଁ ଲଢ଼ିଛନ୍ତି। ଆମେ ବିଜେଡ଼ି ପାଇଁ ଯଦି ଲଢ଼ିଛୁ, ସମସ୍ତ ମୁଖ୍ୟମନ୍ତ୍ରୀକି ଆମେ ଦେଇଛୁ, ଲେଟର ଦେଇଛୁ, ତାପରେ ଆମର ଅର୍ବାନ ଡେଭଲପମେଣ୍ଟ ତାଙ୍କୁ ବି ଲେଟର ଦିଆଯାଇଛି। ଆଜି ଆମର ଦାବି ହେଉଛି, ଆମକୁ କିଛି ସିଲେକ୍ସନ୍ ଯଦି କରିଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟରୁ ବାହାରିଥିଲା,
କାର୍ଯ୍ୟରେ ନିଯୁକ୍ତି କରନ୍ତୁ।
କୌଣସି ପାର୍ଟିର ଏଇଟା ନୁହଁ। ଯଦି ପାର୍ଟିର ହୁଅନ୍ତା ସାର୍, ତାହେଲେ ଟୋଟାଲ ଆମର ବଡ଼ ପୋଷ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ନିଲମ୍ବିତ କରାଯାଉ। ଯଦି ଗଭର୍ଣ୍ଣମେଣ୍ଟ ବଦଳିବ, ତାହେଲେ ସେମାନେ ବି ବଦଳି ଯାଆନ୍ତୁ। ଆମେ ଚାହୁଁଛୁ ଛୋଟ ସରିଆ ଆମେ ଯେହେତୁ କର୍ମଚାରୀମାନଙ୍କ ଉପରେ ଏତେ ବଡ଼ ଅନ୍ୟାୟ ହେଲେ ଭଲ ନୁହଁ। ଯେହେତୁ ଲେଡ଼ିସ୍ ମାନେ ଆଜି
ଦାବି କ'ଣ?